ବ୍ରହ୍ମପୁର ହିଲପାଟଣା ସ୍ଥିତ ସଂସ୍କୃତି ଭବନଠାରେ 2 ଦିନ ଧରି ଚାଲିଥିବା ଓପନ୍ ରାଜ୍ୟ ତାଇକାଣ୍ଡୋ ଚାମ୍ପିଅନସିପ୍ ଉଦ୍ଯାପିତ ହୋଇଯାଇଛି। ଟାଇକାଣ୍ଡୋ ଆସୋସିଏସନ ବ୍ରହ୍ମପୁର ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ରାଜ୍ୟର ପ୍ରାୟ ବିଭିନ୍ନ ଜିଲ୍ଲାର 450ରୁ ଅଧିକ ପ୍ରତିଯୋଗୀ ବିଭିନ୍ନ ବର୍ଗରେ ଅଂଶଗ୍ରହଣ କରିଥିଲେ। ଏଥିରେ ଗଜପତି ଜିଲ୍ଲା ବିଜେତା ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା ପ୍ରଥମ ରନର୍ସ ଅପ୍ ଏବଂ ପୁରୀ ଜିଲ୍ଲା ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲା। ସବ୍ ଜୁନିୟର ବର୍ଗ 35 କିଗ୍ରାରେ ବ୍ରହ୍ମପୁର ସାଇ ସତ୍ୟମ ପଣ୍ଡାଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିଲା। ଚାମ୍ପିଅନସିପ୍ର ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗ ଦେଇଥିଲେ।
ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ ଯେଉଁ ହେଇଥିଲା ବ୍ରହ୍ମପୁରଠାରେ ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ, ଆମର 16, 17 2 ଦିନ ଯାଏ ହେଇଥିଲା। ଆଉ ଏଇଥିରେ ଆମର ପାଖାପାଖି 15ରୁ 16ଟା ଜିଲ୍ଲା ପାର୍ଟିସିପେଟ୍ କରିଛନ୍ତି। ପାଖାପାଖି 470 ପାଖାପାଖି ଷ୍ଟୁଡ଼େଣ୍ଟ ଏଥିରେ ପାର୍ଟିସିପେଟ୍ କରିଥିଲେ ବିଭିନ୍ନ ଡିଫରେଣ୍ଟ କାଟେଗୋରୀରେ। ତ ଏଇଟା ଆମର ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ପିଲାମାନଙ୍କୁ ଆମେ ସେନ୍ସର ଗେମ୍ ଖେଳାଉଛୁ, ଯେଉଁଟାକି ପିଲାମାନେ ଆଗକୁ ମଧ୍ୟ ଯେଉଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ସେମାନେ ସୁବିଧା ପାଉଛନ୍ତି, ସେଇଭଳିଆ ଫ୍ୟାସିଲିଟି।
ଗଞ୍ଜାମ ଜିଲ୍ଲାର ଆପଣ ଟିବିଏର କେତେ ଜଣ ପାଇବେ?
ଆମର ଟ୍ୟାବ୍ର ତ ସଦାବେଳେ ଅଧିକା ରହୁଛି ମେଡ଼ାଲ୍, କାହିଁକିନା ଆମର ପାର୍ଟିସିପେସନ୍ ଅଧିକା ରହୁଛି। ତଥାପି ଆମର କହିବାକୁ ଗଲେ ପାଖାପାଖି ବର୍ତ୍ତମାନକୁ 100+ ମେଡ଼ାଲ୍ ଆଚିଭ୍ ହେଇଗଲାଣି। ତ ଆମେ ଖୁସି ଅଛୁ କି ଆମ ପିଲାମାନେ ଆମର ଏଇ ମାଟିରେ ରହିକି ଆମର ଗର୍ବ ଗୌରବ ବଢ଼ାଉଛନ୍ତି ଆଉ ଆଗକୁ ମଧ୍ୟ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯିବେ। ତ ସେଥିପାଇଁ ଆମର ଅଭିଭାବକମାନଙ୍କ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଆଗକୁ କେବେ ଯାଉଛନ୍ତି ଖେଳିବାକୁ?
ଆଗକୁ ଡିସେମ୍ବର ଜାନୁଆରୀ ଆମର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଅଛି। ତ ପିଲାମାନେ ଯେଉଁମାନେ ଏଇଠି ଆଚିଭମେଣ୍ଟ ପାଇବେ, ସେମାନଙ୍କୁ ଆମେ ସିଲେକ୍ଟ କରିକି ନେବୁ ମ୍ୟାଚ୍।
କେଉଁ ଜାଗାରେ ହେବ?
ତ ଦୁଇଟା ଜାଗା ଅଛି। ଗୋଟେ ଆମର କାଲକାଟାରେ ଗୋଟେ ଅଛି, ଆଉ ଗୋଟେ ଅଛି ଆମର ମଧ୍ୟପ୍ରଦେଶ। ଦୁଇଟା ଜାଗାରେ ଅଛି ମ୍ୟାଚ୍। ଆମେ ତା ପାଇଁ ପ୍ଲାନିଂ କରୁଛୁ। ତ ପିଲାମାନଙ୍କୁ ସିଲେକ୍ଟ କରି ପ୍ରିପେୟାର କରିବୁ ଆଉ ସେମାନଙ୍କୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ନେବୁ।
ସେହିପରି ଖେଳାଳିଙ୍କୁ ଉତ୍ସାହିତ କରିବାକୁ ଅତିଥି ଭାବେ ମେୟର ସଂଘମିତ୍ରା ଦଳାଇ, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀମୋହନ, ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, କର୍ପୋରେଟର ଆର୍ ପାବନୀ, ଆସ୍ଥା ହସ୍ପିଟାଲ ନିର୍ଦ୍ଦେଶକ ପ୍ରଭାକର ପାଢ଼ୀ ଯୋଗ ଦେଇଥିଲେ। ଟାଇକଣ୍ଡୋ ଆସୋସିଏସନ ବ୍ରହ୍ମପୁର ସଭାପତି ଜିତେନ୍ଦ୍ର କୁମାର ମୁନି, ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ, ଚେୟାରମ୍ୟାନ୍ କାର୍ତ୍ତିକ ଚନ୍ଦ୍ର ମହାପାତ୍ର ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।